ହାଇ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଫାଇନାଲି ଆଜିର ବ୍ଲଗ୍ଟି ହେବାକୁ ଯାଉଛି ପାପୁ ପାଇଁ ନୂଆ ଗାଡ଼ି ଅଛି, ନୂଆ ନୂଆ, ସରି, ପୁରୁଣା ଗାଡ଼ି। ତ ବର୍ତ୍ତମାନ ପାପୁ ଆସିଯାଇଛି ଆମ ରହିମ ଭାଇ ଘରକୁ। ତ ରହିମ ଭାଇର ନୂଆ ଘର, ତାଙ୍କର ପୁରା ଏକଦମ ଝାକାସ ଦେଖାଯାଉଛି ଘର। ଆଉ ନୂଆ ନୂଆ ଘର ହେଇଛି, ରହିମ ଭାଇ ବହୁତ ଖୁସି। ଦେଖିପାରୁଥିବେ, ପାପୁ ବି ବହୁତ ଖୁସି, ଏପଟେ ବସିଛି ଏକଦମ ଗଦିରେ, ସୋଫାରେ ବସିଛି। କେମିତି ଲାଗୁଛି ତମକୁ ନୂଆ ନୂଆ ସୋଫାରେ? ଆମେ ତ ଗାଁରେ କେବେ ମିଳୁନି ଆମ ଗାଁରେ। ତ ବର୍ତ୍ତମାନ ଆସୁଛୁ, ତ ବର୍ତ୍ତମାନ ଯିବା ଆମେ ଗାଡ଼ି ଦେଖିବା ପାଇଁ। ଗୋଟେ ପୁରୁଣା ଗାଡ଼ି 5000 ଟଙ୍କାର ଆମର ବୁଲେଟ୍ ଆଇବ ବିଶାଲ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଗାଡ଼ି ଦେଖିବା, ଏନ୍ଜୟ କରିବା। ଫାଇନାଲି ଯିବା। ଆଉ ସାନ ଭାଇ ସେପଟେ ଦେଖିପାରୁଥିବେ, ଫ୍ରିଜ୍ରୁ ପାଣି ଫାଣି ଦେଉଥିଲେ, ଆମେ ପିଇଲେ, ପୁରା ଥଣ୍ଡା ହେଇଗଲେ ମସ୍ତ। ଟିକେ ଭଲସେ ଭାଇ ଗାମୁଛା ଦେଲେ ବୋଲି ମୋତେ କହୁଛି ତମେ ଭିଡ଼ିଓଟା କାଟିଦେବ, କିନ୍ତୁ ଭିଡ଼ିଓ କଟାଯିବନି, ଏଇଟା ଗୋଟେ ଏନ୍ଜୟ ହେବ, ବୁଝିଲ ତ? ଘର କରୁଛନ୍ତି ଏତେ ବଡ଼, ଗାମୁଛା ପକେଇଲେ କ'ଣ ଆମେ ଜାଣିପାରିବାନି ପଇସା ବାଲା ଲୋକ କି ନୁହେଁ ବୋଲି? ଆଉ କିଛି ସେଇଠି ଯାଇକି ଠିଆ ହେଲେଣି। ତ ବର୍ତ୍ତମାନ ଯିବା ଗାଡ଼ି ନେବା ପାଇଁ। ପାପୁ ଯାଇକି କ'ଣ ଦେଖୁଛୁ ଜଣା ନାହିଁ। ଆମେ ଗାଇସ୍ ଗାଡ଼ି ଏଠି ରଖିଦେଇଛୁ ଆଉ ରହିମ ଭାଇ ଆସିଛନ୍ତି ମିନାଜ ପଡ଼ିବା ପାଇଁ। ତ ପଡ଼ି ସାରିଲା ପରେ ଆମେ ଯିବା ଗାଡ଼ି ଦେଖିବା ପାଇଁ ପାପୁ ପାଇଁ। ତ ସେ ବହୁତ ଏକ୍ସାଇଟେଡ଼, ମୁଁ ଯାହା ଜଣାପଡ଼ୁଛି ମୋତେ। ତ ପାପୁ କେତେ ଏକ୍ସାଇଟେଡ଼ ଗାଡ଼ି ଦେଖିବ ଆଜି ତୁମର ପୁରୁଣା ବୁଲେଟ୍? କେତେ ଏକ୍ସାଇଟେଡ଼? ବହୁତ ବହୁତ ଏକ୍ସାଇଟେଡ଼। ଯିବା, ଟିକେ ଠିଆ ହେଇଛେ, ଭାଇ ଆସିଲେ ଯିବା, 5 ମିନିଟ୍ ଭିତରେ ସେ ଆସିବ। ବାଇକ୍ ଦେଖିବା ପାଇଁ ଆସିଛେ ଆଉ ପାପୁର ପସନ୍ଦ ହେବ କି ନାହିଁ ଜଣା ନାହିଁ। ତ ବାଇକ୍ଟା ଟିକେ ପୁରୁଣା ହେଇଯାଇଛି, ତାକୁ ସଜ କରିଦେଲେ ପୁରା ଚଲିବ, ଏକ ନମ୍ବର ଗାଡ଼ି, ସୁଜୁକି କମ୍ପାନୀର ଗାଡ଼ି। ଯାଉଛନ୍ତି କଲିଂ ବଜାଇବା ପାଇଁ, ଆସିବେ କି? ଚାଲ ଡାକିବା, ଚାଲ।
पेट्रोल भरा नहीं कितना पेट्रोल तो उड़ जाता, बैठे बैठे मैंने धूप में गाड़ी खड़ा रहता तो अपने आप उड़ जाएगा पेट्रोल। बैटरी गाड़ी तो 3 दिन 4 दिन नहीं चलाएंगे तो पेट्रोल जाएगा फिर।
आप तो रात में बातचीत कर दीजिए, कल आते हैं, आके आपसे पैसा लेके आएंगे, थोड़ा आपसे पूरा काम खत्म करके तो आपको मैं यहीं से वो बुला देंगे, आपको ही जाना पड़ेगा ना।
हाँ, जाना पड़ेगा ना।
क्या है, ये सब यहीं।
अभी तो इतना चेकिंग है कि अभी पूछिए मत।
କଥା ହେବା।
ये भी नहीं कि हमें दुकानी को कोई अलग कर देंगे।
ହର୍ନ ଖରାପ। ଲସି ଖାଇଥାନ୍ତେ କିନ୍ତୁ ଘଣ୍ଟେ ଲେଟ୍ ହେବ। ଚାଲ ଆମେ ଆଗକୁ ଯିବା ଲସି ଖାଇବା ପାଇଁ। ହଁ।
ମୋ ଗାଡ଼ିଟା ଇଞ୍ଜିନ୍ କାମ କରିଦେଲି ନା, 15,000 ଟଙ୍କା ଦେଇକି ଇଞ୍ଜିନ୍ କାମ କରେଇଛି ଗାଡ଼ି।
ହଁ।
ଏଇଟା ନେଇନି ମୁଁ, ଏଇଟା ମାନେ ମୋ ଗାଡ଼ି ତ ଅଛି, ଇଞ୍ଜିନ୍ କାମ କରିଦେବି, ମୋ ଗାଡ଼ିଟା ପଡ଼ିଯିବ ଆଉ।
ଠିକ୍ ଅଛି, ଏଇ ଗାଡ଼ି ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଭାଇ ନେଇଯା।
ତ ରହିମ ଭାଇ ଏବେ ଗାଡ଼ି ଚଲାଉଛି, ବାପୁ ବସିଛି ମଝିରେ, ମୁଁ ବସିଛି ପଛରେ। ତ ଏବେ ଯାଉଛୁ ଆମେ ଲସି ଖାଇବା ପାଇଁ। Guys, ଗାଡ଼ି ପସନ୍ଦ ଆସିଲା ତ ଗାଡ଼ି ନିଆଯିବ। 10,000 ରେଟ୍ ଫିକ୍ସ ହେଲା। ତ 10,000, 10,000 ନାହିଁ, 9500ରେ ରେଟ୍ ଫିକ୍ସ ହେଲା। କାଲି ଗାଡ଼ି ସଜ ଯିବ, ତାପରେ ଆମେ ଗାଡ଼ି ନେଇକି ଯିବା। ହଁ, ତ ଫାଇନାଲି ଆମ ରହିମ ଭାଇ ଗୋଟେ ଇନୋଭା ନେବ। ଗୋଟେ ଆମର ଯେଉଁ ବଲ୍ ଯାଇଥିଲା ଇନୋଭାର, ସିଏ ଯାଉଛି 250 ବଲ୍ ଯିବ, 300 ବଲ୍ ଯିବ। ଫାଇନାଲି ଚାଲନ୍ତୁ ଗାଇସ୍, ଲସି ଖାଇବା ପାଇଁ ଆସିଛେ। ଏପଟେ ଦେଖିପାରୁଥିବେ ଲସି ଦୋକାନ। ଆଉ ଏଇଠିକି ଯିବା ଲସି ଖାଇବା ପାଇଁ, ଗାଡ଼ି ଆରପଟେ ବୁଲେଇକି ଆଣିବା। ହୋଟେଲ ରେନବୋର ଖାଇଥିଲେ ଦିନ, ଖାଲି ରେଟ୍ ଆଉ ମୋ ଗାଡ଼ିର ଟିକେ ତ ଅସୁବିଧା ଅଛି, ଭାଇଙ୍କୁ ଚଲାଇବା ପାଇଁ ଟିକେ ଡିଷ୍ଟର୍ବ ହେଉଛୁ। ତ ବର୍ତ୍ତମାନ ପହଞ୍ଚିଗଲେ ଲସି ଦୋକାନ, ତ ଏଇଠି ଖାଇବା ଆମେ ଲସି ରାବିଡ଼ି ବାଲା। ଆମର ପହଞ୍ଚିଗଲା ଲସି, ରହିମ ଭାଇ ଆଣିଲେ। ତ ବର୍ତ୍ତମାନ ଲସି ପିଆ ଚାଲିଛି। ପାପୁ ତ ଆଗେ ସେ ପିଇବ, ତାକୁ ଛାଡ଼। ଚାଲିଛି ଲସି ପିଆ, ବହୁତ ଟେଷ୍ଟି ଅଛି ଲସିଟା, ଭଲ ଲାଗୁଛି। ଆମ ସିଟି ଲାଇଫ୍ ଆଗରେ ଆପଣମାନେ ଆସନ୍ତୁ, ଲସି ଖାଆନ୍ତୁ, 60 ଟଙ୍କା ଗ୍ଲାସ୍, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଫାଇନାଲି ଗାଇସ୍, ଲସି ବସି ଖାଇଲେ ପୁରା ପେଟ ଥଣ୍ଡା, ପୁରା ମାଇଣ୍ଡ ବି ଥଣ୍ଡା, ବଢ଼ିଆ ଲାଗିଲା ଲସି ଯାହା କୁହନ୍ତୁ। ସେଥିରେ ରାବିଡ଼ି ପଡ଼ିଥିଲା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ରାବିଡ଼ି ଖାଇବା ପାଇଁ ମୋତେ ବହୁତ ପସନ୍ଦ। ମୋତେ ମିଠା ରାବିଡ଼ି ଯେତେ ଦିଅନ୍ତୁ ମୁଁ ଖାଇଦେବି। ଟ୍ରାଫିକ୍ ଭାଇ ଠିଆ ହେଇଛନ୍ତି, ଜଣା ନାହିଁ ଧରିବେ କି ନାହିଁ। ଚାଲିଲେ ଚାଲିଲେ। ଆଉ ବର୍ତ୍ତମାନ ଜରି ଫରି ଆଉ କିଛି ନେବାର ଅଛି, ଅଳ୍ପ ଟିକେ ମାର୍କେଟିଂ। ଆଉ ଆମେ ମୋତିଗଞ୍ଜ ମାର୍କେଟ ଦେଇକି ଯିବା ଆରପଟକୁ। ଆଉ ଭାଇଙ୍କ ଘର ତ ବୁଝାକିଆ ବୀର ବାବା ଛକ ପାଖରେ, ସେଠି ଆପଣ ଜାଣିଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଲେ ଆମେ ମୋତିଗଞ୍ଜ ମାର୍କେଟ। ଆମ ଜଗନ୍ନାଥ ମନ୍ଦିର।
କ୍ୱାଲିଟି ଛକ ପାଖରେ ଦେଖିପାରୁଥିବେ, ପୁରା LCD ଚାଲିଛି, ବଡ଼ LCD। Marketing ପୁରା ଖତମ, ଆଉ ଏବେ ଯିବା ଘରକୁ। ତ ଫାଇନାଲି ସବୁ କିଛି ସରିଗଲା, ଘରକୁ ଯିବା। ତ କାଲି ପୁଣି ଆସିବା ଗାଡ଼ି ପାଇଁ। ମୁଁ ଆସିବି କି ନାହିଁ ଠିକ୍ ନାହିଁ, ତଥାପି ଦେଖିବା କ'ଣ ହେଉଛି। ରହିମ ଭାଇ ବି ଆମ ସାଙ୍ଗରେ ଯିବେ ଫାର୍ମକୁ। ଆଉ ଯାଇକି ପୀର ବାବା ଯାଉ ଟିକେ ଜୁହାର ହେଇଯିବ, ବାବା ବଞ୍ଚାଅ ଆମକୁ, ଏବେ ଅସୁବିଧାରେ ପଡ଼ିଛି ଆମେ। ତ ଫାଇନାଲି 100 ଟଙ୍କାର ତେଲ ପକେଇ ନେଲେ ଆମେ। ଲାଗୁଥିବ ତାକୁ 100 ଟଙ୍କାର ଆମେ ଖାଇତେ ଦେଉଛେ। ସନ୍ଧ୍ୟା ହେଲାନି, ରହିମ ଭାଇ ଏଠି ଛାଡ଼ିଦେଲେ, ଆଉ ପାପୁ ମୁଁ ଯିବା ଘରକୁ।